ଦିଅ ପଇସା ଦିଅ, ମୋ ସାଙ୍ଗମାନଙ୍କୁ ଫୋନ କରି।
ବାପ, ଛାତି ତ ଫାଟି ଚାଲିଛି ଗୋ, ତା କଥା ମନେ ପଡ଼ିବ।
ଭଗବାନ କେତେବେଳେ ଯେ କ'ଣ କାହା ସହ କରିବେ, ତାହା କେହି କହିପାରିବେ ନାହିଁ। ଏଇ ଯେମିତି ଏ ପରିବାର ଉପରେ ମାଡ଼ି ଆସିଛି ଦୁଃଖର କଳା ବାଦଲ, ଯେଉଁ ଦୁଃଖ ଏତେ କଷ୍ଟଦାୟକ ଯେ ସମ୍ଭାଳିବା ଅସମ୍ଭବ। କାନ୍ଦି କାନ୍ଦି ନିଜକୁ ସମ୍ଭାଳି ପାରୁନାହାନ୍ତି ଏଇ ବୃଦ୍ଧ ଦମ୍ପତି। କଥା କହିଲା ବେଳକୁ ଆଖିରୁ ଲୁହ ଖସି ପଡୁଛି। ଘରର କୂଳନନ୍ଦନ ଗେହ୍ଲା ନାତି ଏବେ ହସ୍ପିଟାଲରେ ଜୀବନ ସହିତ ସଂଗ୍ରାମ କରୁଛି। ନାତିର ଏଭଳି ଅବସ୍ଥା ଦେଖି ସହିପାରୁନାହାନ୍ତି ଏମାନେ। ଏପଟେ ଛାତ୍ରଛାତ୍ରୀମାନେ ହାତରେ ଗୋଟିଏ ଡବା ଓ କିଛି ଫଟୋ ଧରି ଆଗେଇ ଚାଲିଛନ୍ତି। ସେମାନେ ଧରିଥିବା ପ୍ଲାକାର୍ଡରେ ଲେଖା ଅଛି, ହେଲ୍ପ ଫର୍ ଭୋଳା। ଏଭଳି ଏକାଠି ହୋଇ ଘର ଘର ବୁଲୁଛନ୍ତି। ଖାଲି ଘର ନୁହେଁ, ନିଜ ସ୍କୁଲର ବିଭିନ୍ନ କ୍ଲାସରୁମ୍କୁ ଯାଇ ସହାୟତା ଭିକ୍ଷା କରୁଛନ୍ତି। 5 ଟଙ୍କା ହେଉ କି 10 ଟଙ୍କା, ଯିଏ ଯାହା ପାରୁଛି ସେଥିରେ ଦେଉଛି। ଆପଣ ଭାବୁଥିବେ, ଏମାନେ ଏ ଟଙ୍କା ଆଦାୟ କରିବା ପଛର କାରଣ କ'ଣ? ଦର୍ଶକ ବନ୍ଧୁ, ଏହି ଛାତ୍ରଛାତ୍ରୀମାନେ ସେମାନଙ୍କ ସହ ପ୍ରତିଦିନ କ୍ଲାସରୁମ୍ରେ ବସି ପାଠ ପଢ଼ିବା ସହ ଅନେକ ମଜା କଥା କହୁଥିବା ତାଙ୍କ ପ୍ରିୟ ସାଙ୍ଗର ଜୀବନ ବଞ୍ଚାଇବା ପାଇଁ ଏହି ଟଙ୍କା ମାଗୁଛନ୍ତି। କେବଳ ସେତିକି ନୁହେଁ, ବିଦ୍ୟାଳୟ ଛୁଟି ହେବା ପରେ ଆଖପାଖ ଗାଁରେ ବୁଲି ବୁଲି ତାର ଚିକିତ୍ସା ପାଇଁ ଅର୍ଥ ସଂଗ୍ରହ କରିବାରେ ଏମାନେ ଲାଗି ପଡ଼ିଛନ୍ତି। କାହିଁକି ନା ରକ୍ତ କର୍କଟରେ ପୀଡ଼ିତ ହୋଇ ହସ୍ପିଟାଲ ବେଡ୍ରେ ଜୀବନ ମରଣ ସହ ସଂଗ୍ରାମ କରୁଛି ଅଷ୍ଟମ ଶ୍ରେଣୀର ଛାତ୍ର, 13 ବର୍ଷର ପ୍ରଭଞ୍ଜନ ପାତ୍ର ଓରଫ ଭୋଳା।
ସେ ଆମ କ୍ଲାସ୍ରେ ପଢ଼ୁଥିଲା। ତାକୁ ଏବେ ରକ୍ତ କର୍କଟ ରୋଗ ହେଇଛି। ସେ ବର୍ତ୍ତମାନ ମୁମ୍ବାଇ ଟାଟା ମେମୋରିଆଲ ହସ୍ପିଟାଲରେ ଅଛି। ମୁଁ ଏତିକି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି କି କିଛି ସାହାଯ୍ୟ କରିକି ଆମ ସାଙ୍ଗକୁ ଆମ ପାଖକୁ ପଠାଇ ଦିଅନ୍ତୁ। ସେ ବହୁତ ଭଲ ପାଠ ପଢ଼ୁଥିଲା ଏବଂ ଆମ ସାଙ୍ଗରେ ଭଲ ମିଶୁଥିଲା। ତାକୁ ରକ୍ତ କର୍କଟ ରୋଗ ହେଇଛି ଭାବିକି ଆମେ ବହୁତ ଦୁଃଖିତ। ଆମେ ସରକାରକୁ ଏତିକି ନିବେଦନ କରୁଛୁ କି ତାଙ୍କୁ କିଛି ଅର୍ଥ ସାହାଯ୍ୟ କରିକି ଆମ ପାଖକୁ ପୁଣି ଥରେ ପଠାଇ ଦିଅନ୍ତୁ।
ଆମେ ସମସ୍ତେ ଗାଁ ଗଣ୍ଡା ବୁଲି ତା ପାଇଁ କିଛି ସାହାଯ୍ୟ ମାଗୁଛୁ ସମସ୍ତଙ୍କୁ, ଆଉ ସେତିକିରେ ବି ତାର କୌଣସି ଫଳପ୍ରଦ ହେଇପାରୁନି। ଆମେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛୁ ଯେ ସେ କିଛି ଆମ ସାଙ୍ଗ ପାଇଁ ସାହାଯ୍ୟର ହାତ ବଢ଼ାଇ ଆମ ସାଙ୍ଗକୁ ସୁସ୍ଥ କରି ଆମ ପାଖକୁ ପଠାନ୍ତୁ। ସେ ପୁଣି ଥରେ ଆମ ସାଥିରେ ହସୁ, ଖେଳୁ, ପାଠ ପଢ଼ୁ। ସେ ବହୁତ ଗରିବ ଘରର ପିଲା, ସେଥିପାଇଁ ଆମେ କିଛି ସାହାଯ୍ୟ ମାଗୁଛୁ ସମସ୍ତଙ୍କୁ।
ଆମେମାନେ ସାଙ୍ଗସାଥିମାନେ ଗାଁ ଗଣ୍ଡା ବୁଲି ଅର୍ଥ ଗୋଟଉଛୁ ଏବଂ କ୍ଲାସ୍ କ୍ଲାସ୍ ବୁଲି ମଧ୍ୟ ଅର୍ଥ ଗୋଟଉଛୁ। ତେଣୁ ଆମେ କହୁଛୁ ଯେ ସମସ୍ତେ କିଛି ହାତ ବଢ଼ାନ୍ତୁ। ଯେ ସରକାରଙ୍କୁ ଏତିକି ନିବେଦନ କରୁଛୁ କି ଯେ ସେମାନେ ସରକାର ଆମକୁ, ଆମ ସାଙ୍ଗକୁ କିଛି ସାହାଯ୍ୟ କରନ୍ତୁ। ତେଣୁ ଆମ ସାଙ୍ଗ ଆମ ଏଠିକି ଆମ ସାଙ୍ଗରେ ମିଶିବ।
ପ୍ରଭଞ୍ଜନ ରକ୍ତ କର୍କଟରେ ପୀଡ଼ିତ ହୋଇ ଏବେ ମୁମ୍ବାଇର ଏକ ହସ୍ପିଟାଲରେ ଚିକିତ୍ସାଧୀନ ଅଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଆହୁରାବୃତ୍ତି 1 ନମ୍ବର ଗାଁର ଧନଞ୍ଜୟ ପାତ୍ରଙ୍କର ପୁଅ ପ୍ରଭଞ୍ଜନ। ସ୍ଥାନୀୟ ଏକ ବିଦ୍ୟାଳୟରେ ସେ ପାଠ ପଢ଼ୁଛି। ବାପା ଅନ୍ୟ ରାଜ୍ୟରେ ଦାଦନ ଖଟି ପରିବାର ପ୍ରତିପୋଷଣ କରନ୍ତି। ହେଲେ କିଛିଦିନ ପୂର୍ବରୁ ହଠାତ୍ ପ୍ରଭଞ୍ଜନଙ୍କୁ ପ୍ରବଳ ଜ୍ୱର ହେବା ସହ ସେ ଅସୁସ୍ଥ ହୋଇପଡ଼ିଥିଲେ। ପରିବାର ଲୋକେ ତାଙ୍କୁ ପ୍ରଥମେ ବାଲେଶ୍ୱର, ପରେ କଟକ ହସ୍ପିଟାଲରେ ଚିକିତ୍ସା କରାଇଲେ। ସେଠାରେ ପ୍ରଭଞ୍ଜନଙ୍କୁ ରକ୍ତ କର୍କଟ ହୋଇଛି ବୋଲି ପରୀକ୍ଷାରୁ ଜଣାପଡ଼ିଲା। ତେବେ କଟକରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଆହୁରି ବିଗିଡ଼ିବାରୁ ତାଙ୍କୁ ମୁମ୍ବାଇର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ଧନଞ୍ଜୟ ଅତ୍ୟନ୍ତ ଗରିବ ପରିବାରର ହୋଇଥିବା ବେଳେ ନିଜର ଜମିବାଡ଼ି କିଛି ନାହିଁ। ଏକମାତ୍ର ପୁଅର ଜୀବନ ରକ୍ଷା ପାଇଁ ଅଧିକ ଅର୍ଥର ଆବଶ୍ୟକତା ରହିଛି, କିନ୍ତୁ ପାଖରେ ଟଙ୍କା ନାହିଁ। ତେଣୁ ପୂରା ପରିବାର ଏବେ ଭାଙ୍ଗି ପଡ଼ିଛନ୍ତି। ବାପା ମା ପ୍ରଭଞ୍ଜନକୁ ନେଇ ମୁମ୍ବାଇରେ ଚିକିତ୍ସା କରାଉଥିବା ବେଳେ ଘରେ ଜେଜେବାପା ଓ ଜେଜେମା କାନ୍ଦି କାନ୍ଦି ଆଖିରୁ ଲୁହ ଶୁଖୁନି। ନ ଖାଇ ନ ପିଇ ଭୋକ ଉପାସରେ ଘରେ ପଡ଼ି ରହିଛନ୍ତି ସେମାନେ। ନାତିର ଜୀବନ ବଞ୍ଚାଇବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ଏପଟେ ପ୍ରଭଞ୍ଜନଙ୍କ ସାଙ୍ଗସାଥି ସମେତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ତାଙ୍କର ଜୀବନ ବଞ୍ଚାଇବା ପାଇଁ ଅର୍ଥ ସାହାଯ୍ୟ ମାଗିଛନ୍ତି।
ପ୍ରଭଞ୍ଜନ ପାତ୍ର ବହୁଦିନ ଧରି ବିଦ୍ୟାଳୟରେ ଅନୁପସ୍ଥିତ ରହିଲା। ତେଣୁ ଆମେ ପରବର୍ତ୍ତୀ ସମୟରେ ଜାଣିବା ପାଇଁ ପାଇଲୁ ଯେ ରକ୍ତ କର୍କଟ ରୋଗରେ ସେ ପୀଡ଼ିତ ହୋଇ ଏସ୍ସିବିରୁ ମୁମ୍ବାଇ ଟାଟା ମେମୋରିଆଲ ହସ୍ପିଟାଲକୁ ସ୍ଥାନାନ୍ତରିତ ହୋଇଛି। ବର୍ତ୍ତମାନ ସେ ଚିକିତ୍ସାଧୀନ ଅବସ୍ଥାରେ ଅଛି। ଆମେ ଛାତ୍ରଛାତ୍ରୀ ତଥା ଶିକ୍ଷକ ସମସ୍ତେ ମର୍ମାହତ ଏଥିପାଇଁ। ତା ଛଡ଼ା ତାକୁ ଏଇ ଯେଉଁ ବ୍ୟୟ ସାପେକ୍ଷ ଯେଉଁ ଚିକିତ୍ସା ବ୍ୟବସ୍ଥାରେ ଆମେ ତାକୁ ସହଯୋଗର ହାତ ବଢ଼େଇଛୁ। ଶିକ୍ଷକ ବନ୍ଧୁମାନଙ୍କ ତରଫରୁ ତଥା ଛାତ୍ରଛାତ୍ରୀଙ୍କ ପାଖରୁ ଯତ୍କିଞ୍ଚିତ ସାହାଯ୍ୟ ପାଇଛୁ, ତାକୁ ଆମେ ପଠେଇଛୁ। ତତ୍ପରେ ମୁଁ ବିଦ୍ୟାଳୟ ସରିଲା ପରେ ଛାତ୍ରଛାତ୍ରୀଙ୍କୁ ଧରି ଯିଏ ଯେଉଁଠି ଯାହାକୁ ପାଉଛି ତାଙ୍କୁ ଯାଇ ସହଯୋଗର ହାତ ବଢ଼ାଇବା ପାଇଁ ନିବେଦନ କରୁଛି। ସରକାରଙ୍କୁ ନିବେଦନ କରୁଛି ଯେ ଏହି ପ୍ରକାର ଏକ କୋମଳମତୀ ଛାତ୍ରଛାତ୍ରୀର ଭବିଷ୍ୟତ ପାଇଁ ସରକାର ତାଙ୍କ ସାହାଯ୍ୟର ହାତ ବଢ଼ାନ୍ତୁ ଏବଂ ସମସ୍ତେ ସହଯୋଗର ହାତ ବଢ଼ାଇଲେ ଏ କୋମଳମତୀ ଶିଶୁଟି ପୁଣି ତା ମୁହଁରେ ହସ ଫୁଟି ପାରିବ।
ନାତିର ବ୍ଲଡ କ୍ୟାନ୍ସର ହେଇଛି ବାପା। ପାଠ ପଢୁଥିଲା, ଅକସ୍ମାତ ଖାଲି ଆସିକି କହିଲା, "ଦିଦି, ମୋ ଗୋଡ଼ ବଥା।" ବାଲେଶ୍ୱର ନେଇଗଲେ, ବାଲେଶ୍ୱର ବାଲା କଟକ ପଠେଇଲେ। କଟକର କହିଲେ ଯେ ସେ ବ୍ଲଡ କ୍ୟାନ୍ସର, ଏଠି ମୁଁ ସମ୍ଭାଳି ପାରିବିନି, ତୁମର ନେଇ ଚାଲ ମେମୋରି ହସ୍ପିଟାଲକୁ ନେଇଯାଅ। କଟକ ଇଏ ଆମର ବମ୍ବେ ମେମୋରି ହସ୍ପିଟାଲକୁ ନେଇଯାଅ। ହସ୍ପିଟାଲ ପଡ଼ିଛି, ମୁଁ ଯାଇପାରୁନି କି କିଛି ଘରକୁ ପଶି ପାରୁନାହିଁ ବାପ। ମୋ ନାତି ଯେ ମତେ ଡାକୁଥାଏ ସବୁବେଳେ, "ଦିଦି, ଦିଦି, ଦିଦି, ଦିଦି" ହୁରି କରୁଥାଏ। ମୁଁ ଆଇନେ ଖାଇତେ ଆଇନେ ଆଇନେ ମାନେ ମତେ, "ଦିଦି, ତୁ ଖାବୁ I, ମୋ ସାଙ୍ଗରେ ଗୁଣ୍ଡେ ଖାବୁ I ଦିଦି।" କିଛି ନାହିଁ ମୋର। ମୋହନ ସରକାର ମୋ ନାତିକି ଫେରେଇ ଆଣି ଦଉନ୍ତୁ। ମୁଁ ଆଉ କିଛି ମାଗୁନାହିଁ, ମୋର ସେଇ ନାତିକି ମାଗୁଛି, ମତେ ଫେରେଇ ଆଣି ଦଉନ୍ତୁ ବାପ।
ମୁଁ ସାରା ଓଡ଼ିଶାବାସୀଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି, ଆମ ଆରୁଆବୃତ୍ତି ନୋଡ଼ାଲ ଉପର ବିଦ୍ୟାଳୟର ଜଣେ ଛାତ୍ର ପ୍ରଭଞ୍ଜନ ପାତ୍ର, ସେ ବର୍ତ୍ତମାନ ରକ୍ତ କର୍କଟ ରୋଗରେ ପୀଡ଼ିତ ଅଛନ୍ତି। ସେ ବମ୍ବେ ମେମୋରିଆଲ ହସ୍ପିଟାଲରେ ସେ ଚିକିତ୍ସିତ ହେଉଛନ୍ତି। ସେ ଗରିବ ପିଲାଟି, ତା ବାପାର ସେମିତି କିଛି ଅର୍ଥ ସମ୍ବଳ ବି ନାହିଁ। ତେଣୁ ସେ ରକ୍ତ କର୍କଟ ରୋଗରେ ପୀଡ଼ିତ ଅଛନ୍ତି। ତେଣୁ ଆମ ସ୍କୁଲର PTA ତରଫରୁ ମଧ୍ୟ ଏବଂ ଛୋଟ ଛୋଟ ପିଲାମାନେ ବି ମଧ୍ୟ ତା ପାଇଁ ସାହାଯ୍ୟ ଦେବା ପାଇଁ ଆଗେଇ ଆସୁଛନ୍ତି। ଏଇଥି ସକାଶେ ମୁଁ ସାରା ଓଡ଼ିଶାବାସୀକୁ ବିନମ୍ର ଅନୁରୋଧ କରୁଛି, ଯାହାର ଯେତିକ ସମ୍ବଳ ମାପି ସେ ପିଲାଟିକୁ ଟିକେ ସାହାଯ୍ୟ କରନ୍ତୁ, ଅର୍ଥ ପ୍ରଦାନ କରନ୍ତୁ। ଏତିକି ମୁଁ ଏ ଆପଣମାନଙ୍କ ସମ୍ମୁଖରେ ମୋର ବିନମ୍ର ଅନୁରୋଧ।
ପ୍ରଭଞ୍ଜନଙ୍କ ପାଇଁ ସରକାର ଏବଂ ଓଡ଼ିଶାବାସୀଙ୍କୁ ସାହାଯ୍ୟ ମାଗିଛନ୍ତି ପରିବାର ତଥା ସାଙ୍ଗସାଥୀ। ତେବେ ପ୍ରଭଞ୍ଜନଙ୍କ ସାଙ୍ଗମାନେ ଯେଭଳି ଭାବେ ତାଙ୍କର ସହାୟତା ପାଇଁ ବାହାରିଛନ୍ତି, ସେ କଥା ସମସ୍ତଙ୍କ ହୃଦୟକୁ ଜିଣି ନେଇଛି। ସତରେ ସାଙ୍ଗ ହେବ ତ ଏମିତି। ଯଦି ଆପଣମାନେ ବି ପ୍ରଭଞ୍ଜନଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଠିକଣାରେ ସହାୟତା ରାଶି ପଠାଇ ପାରିବେ। ବାଲେଶ୍ୱର ଭୋଗରାଇରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।